ଏଇଟା ନା ଇଏ ହେଉଛି ଗଣେଶର ତା ନିଜ ଘର ଏବଂ ବିଚ୍ କ୍ୟାମ୍ପ ତାଙ୍କ ନିଜ ଘରେ ତିଆରି କରିଛନ୍ତି। ଆଜି ବଢ଼ିଆ ଜାଗା ଆମେ ବୁଲିବା ପାଇଁ ଆସିଛୁ। ଗଣେଶ, ନୂଆ ଜାଗା ପୁରା, ବାହାରୁ ଆସୁଛନ୍ତି ସମସ୍ତେ ଟୁରିଷ୍ଟ। ତାଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରକୁ ଯାଆନ୍ତି ରାଇଡର ମାନେ, ସେମାନେ ବି ଆଜି ଆସିଥିଲେ। ବହୁତ ବଢ଼ିଆ ତାଙ୍କର ଡେକୋରେସନ୍ ଫେକୋରେସନ୍ ବଢ଼ିଆ। ମାନେ ଘର ମାଲିକ ହେଲେ ଚାବି ଠିକ ପାଉନି। ପୁଣି ୟା ଭିତରେ ବି ସେପଟେ ବି ଅଛି, ସେପଟେ ବି ଅଛି ରୁମ୍।
ଭଲ ଲାଗିଛି କାଇଁ ନାହିଁ ତ।
ହୁଁ। ଦେଖିପାରୁଥିବେ, ସବୁ କିଛି ବାଉଁଶରେ ତାଙ୍କର ତିଆରି କରିଛନ୍ତି। ମାନେ ଏତେ ସୁନ୍ଦର ଡିଜାଇନ୍ ହେଇଛି, ମାନେ ଆପଣ ଦେଖିଲେ ମାନେ ବହୁତ ରିଲାକ୍ସ ଲାଗୁଛି ଆଉ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି ଏ ଜାଗାରେ। ସି ବିଚ୍ଟା ଏଇ ପାଖରେ, ଆମେ ଯିବା ସି ବିଚ୍କୁ। ୟାଙ୍କର ପ୍ରତ୍ୟେକ ଘରେ ଏମିତି ସବୁ ଡିଜାଇନିଂ ହେଇଛି ବାଉଁଶରେ, ମାନେ ଖଟଠୁ ଆରମ୍ଭ କରିକି ସବୁ କିଛି ବାଉଁଶରେ। ୟାର ଘର ବାହାରେ ବି ବାଉଁଶ, ଉପରେ ବି ଡିଜାଇନିଂ ବି ହେଇଛି ବାଉଁଶରେ।
ମିଲ୍ ପଡ଼ିଛି, ହଁ, ଯାଇକି ନେଇ ନେ।
ଏବଂ କବାଟ ବି ମଧ୍ୟ ବାଉଁଶରେ।
ହଁ, ଯାଇକି ନେଇ ଆ।
ସୁନ୍ଦର ଡିଜାଇନ କରିଛି। ଗଣେଶ ହେଉଛି ମାଲିକ ତାର।
ନା ନା, ମୁଁ ଖାଇବିନି। ମନା ତ କରିଥିନି ଖାଇବିନି ବୋଲି, ତା ପାଖରେ ଥିବ ମିଲ୍ ନେଇ ଚାଲି।
ଇଏ ହେଉଛି ଆଉ ଗୋଟେ ରୁମ୍।
ରାତିରେ ଭଲ।
ଶୋଇଲେ କାହିଁ? ଉଠ।
ମନା କହିକି ନେଇକି ଚାଲି ଆଇମି।
ସେ ଡ୍ରେସ୍ ଖୋଲୁଛି।
ମୁଁ ଦେଖିପାରୁଥିବେ, ସବୁ କିଛି ବାଉଁଶରେ ତିଆରି। ଆମେ ଆସୁ ଆଜି ଜାଗରରେ ଗୋଟେ ବହୁତ ମାନେ ବଢ଼ିଆ ଜାଗାକୁ ଗଣେଶ ବୁଲିବା ପାଇଁ ନେଇ ଆସିଲା ତାଙ୍କ ନିଜ ଘର ଏବଂ ସେଟା କ'ଣ କ୍ୟାମ୍ପ ନାଇଁ, କ୍ୟାମ୍ପ ବୁଲିବା ପାଇଁ ଆସିଲା। ମୁଁ ସାହିଲ ଆଉ ଗଣେଶକି ଆଜି ଆସିଛୁ। ବହୁତ ବଢ଼ିଆ ଜାଗା, ସବୁ କିଛି ବାଉଁଶରେ ତାଙ୍କର ଡେକୋରେସନ୍ ହେଇଛି ଏଇଠି। ପର୍ ନାଇଟ୍ ଯଦି ରହିବେ ଆପଣଙ୍କର କେତେ, 1800 ନା? 1800 ପର୍ ହେଡ଼୍, 1800। ଖାଇବା ଅଛି ତା ସହିତ ଇନକ୍ଲୁଡ଼ ପର୍ ଚାରି ଟାଇମ୍ ତ, ଚାରି ଟାଇମ୍ ଖାଇବା ଇନକ୍ଲୁଡ଼। ଆଉ ମୁଁ ଆପଣଙ୍କୁ ଦେଖିବି ସବୁ କିଛି ଜାଗା। ଏଇ ଗଣେଶ ଆସିଲେ ତା ମାନେ ଏଇଟା ହେଉଛି ଆମ ପାଇଁ, ତାହେଲେ ତା ସ୍ତ୍ରୀ ପାଇଁ କେତେ ଭଲ ହେଇନଥିବ ସେଇଟା ମୁଁ ଆଗରୁ କହିଛି, ଆଉ ଥରେ କହି ରଖୁଛି। ଠିକ୍ ଅଛି, ବର୍ତ୍ତମାନ ଆମେ ସମୟ ପରେ ସି ବିଚ୍କୁ ବାହାରିବା। ଆଉ ବହୁତ ଗୁଡ଼ିଏ ଅଲଗା ଅଲଗା ରୁମ୍ ଅଛି, ଆମେ ଦେଖିବା ବହୁତ ଭଲ ଭଲ ରୁମ୍ ଗୁଡ଼ାକ। କେହିର
ପ୍ଲେ ଅଛି। ମାଛ, ଦେଶୀ ମାଛ ଆଣି ଛାଡ଼ି ଦିଆଯାଇଛି।
ସେ ପାଣିଟା ୟା ଉପରେ ଉଠି ଯାଉଛି ନା?
କେଇଠି ଥିବ ଦେଖ।
ବଡ଼ ମାଛଟା ଧରି ହବନି ନା, ସେଠି ଯାଇଛି, ସେଇଠି ଯାଇଛି।
ଏଇଠି ମୁଁ ବଡ଼
ବଡ଼ ମାଛଟା।
ହଁ।
କାମୁଡ଼ି ଦବ ଏଇଟା।
କାମୁଡ଼ିବନି, ଏ ମାଛ କାମୁଡ଼ିବ।
କାମୁଡ଼ି ଦବ ଏଇଟା, କାମୁଡ଼ି ଦବ।
କିଏଟା କିଏଟା?
କେବେ ମାଛ କାମୁଡ଼ି ଦବ?
ଆରେ ବାଉଲ ମାଛ ମାରିବ ରେ, ଅଲଗା ପ୍ରକାର। ଏଇ ବାଉଲ ମାଛ। ଆରେ ଇଏଟା ବାଉଲ, ବାଉଲ ନୁହେଁ, ସେଟା ଆମର ଲାଲନ ଟିକେ। ହଁ। କିସ ପ୍ଲେ? ଏତିକି ଚାବି ରହିଲା ନା? ପ୍ଲେ ତ ଅଛି।
ଏଇଠି ଗଣେଶ ଛୋଟରୁ ଗାଧେଇକି ବଡ଼ ହେଇଛି ଏଇ ଜାଗାରେ।
ଏ ଦିନ ସାରା ରାତି ସାରା ଗାଧଉଥିବ ଇଏ। ଏ ଦିନ ସାରା ରାତି ସାରା ସବୁବେଳେ ଗାଧଉଥିବ। ପଜ୍ କରିଦେନି। ଗ୍ଲାସ୍ ଫ୍ଲାସ୍ ଅଛି ନା ସେଇଟାର?
ହୁଁ, ସେଟା ବ୍ଲାକ୍ କାଇଁ ଆସୁଛି?
ସେ ମୁଁ ଦେଖିବନି। ହଁ, ବ୍ଲାକ୍ ଲାଇଟ୍ ଦେଇଥାନ୍ତା।
ଇଏ ଗଛ ନା ଆଖୁ ଗଛ ନା?
ହେଁ, ସେଟା ହଁ, ଆଖୁ ଗଛ।
ବର୍ତ୍ତମାନ ଆମେ ଖାଇବୁ ଆଉ।
ମୁଁ ହାଇ ହାଇ କରିଦିଏ ଏଇଠି ମିରର।
ଗଣେଶ କିଛି ଖାଉନି, ସେ ତା ଘର ସେଥିପାଇଁ ତାକୁ ବାଡ଼ଉଛନ୍ତି ସାଇଲ।
ଇଏ ମେନ୍ ଖାଇବୁ ଏଠି।
ଚିକେନ ବାଡ଼େଇ ଦେଇଯିବ ଆଗଥରେ।
କାଲି ଫେର।
ତ ଆମେ ବର୍ତ୍ତମାନ ସି ବିଚ୍କୁ ଯାଉଛୁ।
ଚିକେନ ବାଡ଼େଇବା ପାର୍ଟି। Hello, hello, hello.
ଇଏ ହେଉଛି ସିଂହ ଛୁଆଟେ ଯାଉଛି, ଦେଖିପାରୁଥିବେ ସିଂହ ଛୁଆଟେ।
କାମୁଡ଼ି ଦବ ସେ। ଆମ ପୁଅ ସିଂହ ବହୁତ ଡେଞ୍ଜର।
ବଢ଼ିଆ ସି ବିଚ୍, ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, କରନ୍ତୁ।
ସାଇଲକୁ ଧରିକି ନଗେଇଦି। ଏ ବିପ୍ଳବ, ସାଇଲକୁ ନଗେଇଦି।
ସୁଟିଂ ପାଇଁ ବଢ଼ିଆ ପ୍ଲେସ୍, ରହିବା ପାଇଁ ବହୁତ ବଢ଼ିଆ।
ବିପ୍ଳବ, କିଛି କୁହ।
ଏକ୍ସଟ୍ରା ଏଡିଟିଂ ପାଇଁ ଇଏ ସାଇଜ୍ କଥା।
ଓ, ଇଏ ଆମର କି swimming pool.
Swimming pool, swimming pool ଆମର ଏଇଟା।
Black and blue swimming.
ହଁ, ବ୍ଲାକ୍ ଆଣ୍ଡ ବ୍ଲୁ।
ଭାଷା ପାଇଁ ମୋତେ ଏକ୍ସଟ୍ରା।
ବୁଲି ଚାଲ ନା।
ବଢ଼ିଆ ସି ବିଚ୍।
ତତେ କିଏ ପଚାରିଥିଲା ବେ?
ଏଠି ପିକନିକ୍ ଫିକନିକ୍ କରିହେବ ନା?
ହୁଁ।
ୟା ଭିତରେ କରିହେବ ତ?
ହୁଁ, ଜଙ୍ଗଲ ଭିତରେ ସବୁ।
ଖାଇବା ପାଣି ଫାଣି ବ୍ୟବସ୍ଥା କେମିତି ଆଣିବୁ?
ପାଣି ଅଛି, ଟ୍ୟୁବୱେଲ୍ ଅଛି ଭିତରେ ଜଙ୍ଗଲରେ।
ଟ୍ୟୁବୱେଲ୍ ଅଛି ତ, ଘରୁ ତ ଆଣିବ ଗୋଟେ ପାଖରେ ଆଉ ନା?
ଆଉ ପାରିବ ଯଦି ଦି
ଏଠି ତ ଆଉ ତ ସବୁ କିଛି ଆସୁଛନ୍ତି ନା ଲୋକ ଏଠି ଆସୁଛନ୍ତି?
ହୁଁ, ଆସୁଛୁ ଆସୁଛୁ।
ତୁମ ଯା ଭାଇ ଆଇଲା।
ହଁ, ବିପ୍ଳବ, ତମ ଭାଇ ଆସିଛି।
ଗୁଟୁ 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 ଗୁଲୁଟା କୁଟୁଲୁଟା କୁକୁଲିଟା। ଆସ ଆସ, ଏଇଠି ଆସ, ଏଇଠି ଏଇଠି। ହଁ, ସାଙ୍ଗ ଭାଇ ଆସ, ବୁଲି ଆସ। ଆଉ ଉଠୁନୁ, ଖାଲି କୁଣ୍ଡେଇ ହେଲା ଆଉ ଦାନ୍ତ ଫାତ ହେଇଯିବ। ରହ, ରହ, କୁଣ୍ଡେଇ ଦଉଛି।
ଡରି।
ନା ନା ନା, ପିଟି ନା, ପିଟି ନା।
ହଁ, ପଳେଇ ଆଇଲା।
ହୁଁ, ଆଇଲୁ ଏଠି। କୁଟୁଲୁଟା ଗୁଲୁଟା ଟୁକୁଲୁଟା। ପୁରା ଇଭିନିଂ ଟାଇମ୍ରେ ପୁରା ବଢ଼ିଆ ମସ୍ତ ଆସୁଛି। ଫଟୋ ସୁଟ୍ କରିବା ପାଇଁ ବି ବହୁତ ବଢ଼ିଆ ଲୋକେସନ୍ ହେଇଛି। ନେକ୍ସଟ ପ୍ରିୟାଂଶୁକୁ ଏଇଠି ନେଇ ଆସିବା ପାଇଁ ପଡ଼ିବ ଆଉ।
অত বালি লাগবে গায়ে, এই কে লাগবে?
ଗଣେଶ ବର୍ତ୍ତମାନ କଫି ନେଇକି ଆସିଲେ କାହିଁ, ପୁରା ଯେମିତି ତାକୁ ଝିଅ ଦେଖିବା ପାଇଁ ଆସୁଛନ୍ତି। ଝିଅ ଦେଖିଲେ ଆସିଲା ବେଳେ କଫି ନେଇକି ଆସୁଛି।
ଏଇଟା ବୁଡ଼େଇଦେନି ବିସ୍କୁଟ।
ବର୍ତ୍ତମାନ ଆମେ ରାତି ହେଇଗଲା, ଇଭିନିଂ ଟାଇମ୍ରେ କେମିତି ତାର ମାନେ ବ୍ୟାକଗ୍ରାଉଣ୍ଡ ବାହାରୁ କେମିତି ଦେଖାଯାଉଛି ଦେଖିବା। ବହୁତ ବଢ଼ିଆ ଜାଗା ହେଇଛି। ଆଉ ବୁଲାବୁଲି ସରିଲା ଏବେ, ମୋବାଇଲ ପଡ଼ି ଯାଇଥାନ୍ତା ଏଇନା। ବହୁତ ବଢ଼ିଆ ଦେଖାଯାଉଛି ରାତିରେ ବି, ମାନେ ଇଭିନିଂ ଟାଇମ୍ରେ ଭ୍ୟୁ କେମିତି ମୁଁ ଆପଣଙ୍କୁ ବାହାରକୁ ଗଲେ ଯାଇକି ଦେଖାଉଛି ଆପଣଙ୍କୁ। ଆଉ ଆମର ଗଣେଶ ଗୋଟେ ବଢ଼ିଆ ଜାଗା ଆଜି ନେଇ ଆସିଲା ତା ନିଜ ଘରେ। ମାନେ ବୁଲାବୁଲି କରିକି ଆମକୁ ବହୁତ ମାନେ ବଢ଼ିଆ ଫିଲ୍ ହେଲା ଯେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ସି ବିଚ୍କୁ ଆସିଲି, ଦୁବଲାଗଡ଼ି ସି ବିଚ୍। ଆଉ ୟା ଭିତରେ ବି ରହିବା ପାଇଁ ବ୍ୟବସ୍ଥା ପୁରା ବଢ଼ିଆ ଅଛି। ସି ବିଚ୍ଟା ମାନେ ଆଗରୁ ତ କେବେ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଲୋକମାନେ ବି ଆସୁଛନ୍ତି ବହୁତ, ଏଠି ଭିଡ଼ ବି ହେଲାଣି। ଏଠି ସୁଟିଂ ବଗେରା କରିବା ପାଇଁ, ସୁଟିଂ, ଫଟୋ ସୁଟ୍ ଆଉ ପିକନିକ୍ ଫିକନିକ୍ ସବୁ କିଛି କରିବା ପାଇଁ ଆଭେଲେବୁଲ୍ ପୁରା ଜାଗା ଅଛି। ରହିବା ପାଇଁ ବି ଭଲ ଜାଗା ଅଛି। ହେଲେ ଲୁଭିଆଟା ଖାଇ ଚାଲିଛି ଦେଖନ୍ତୁ। ତ ଇଏ ଦେଖିପାରୁଛନ୍ତି ୟାର ନାଇଟ୍ ଭ୍ୟୁ। ଡାଇନିଂର ନାଇଟ୍ ଭ୍ୟୁ ପୁରା ଲାଇଟ୍ରେ ସଜା ହେଇଛି, ପ୍ରତ୍ୟେକ ଇଏ ଗୁଡ଼ା ଲାଇଟ୍ରେ ସଜା ହେଇଛି।
ଏଇଠି ବସିବ କି ନା ରୁମ୍ ଭିତରେ ବସିବ? ନା, ଆମର ଏଠି ବସିବ।
ଦେଖିପାରୁଥିବେ ପୁରା ଏତେ ସୁନ୍ଦର ଆସୁଛି ରାତିରେ। ଆପଣ ଦେଖିପାରୁଥିବେ ରାତିରେ ଭ୍ୟୁଟା କେମିତି ଆସୁଛି।
2 ମାସ, ମୁଁ ମିସ୍ତ୍ରୀ ପାଖରେ 6 ମାସ ତାଙ୍କୁ ପିଛା ଛାଡ଼ୁନି, ୟୁଟ୍ୟୁବ ସାଙ୍ଗରେ ବସି ରଖିଛି।
ମୁଁ ଆପଣଙ୍କୁ ଦେଖୁଛି ଆହୁରି ସେପଟେ ସବୁ ତାର କିଚେନ୍। ଦିନରେ ଯେଉଁଟା ଦେଖିଥିଲେ, ଏଇଟା ତାର ରାତିରେ ଭ୍ୟୁ ଆସୁଛି ଦେଖନ୍ତୁ। ଦେଖିପାରୁଥିବେ ଉପରେ ଯେଉଁ ରାତିରେ ଯେଉଁ, ସରି, ଦିନରେ ଯେଉଁ ଏଜବେଷ୍ଟର ଦେଖାଉଥିଲେ, ଏବେ ଦେଖନ୍ତୁ ଏଜବେଷ୍ଟରଟାକୁ କେମିତି ଡିଜାଇନ୍ ସଜେଇଛନ୍ତି ଏବଂ ତା ଭିତରେ ଭିତରେ ଲାଇଟ୍ ଦିଆହେଇଛି। କେତେ ସୁନ୍ଦର ଦେଖାଯାଉଛି ରୁମ୍ଟା। ଇଏ ହେଉଛି ଘର ଫ୍ରଣ୍ଟ। ଏଇଟା ଯେଉଁ ଦେଖୁଥିଲେ ସିଙ୍ଗଲ ରୁମ୍ ଦିନରେ।
ତୁ ଡ୍ରାଇଭର ଧରିବା ବାଲା କିଛି ପ୍ରୋବ୍ଲେମ ନାହିଁ, ତୁ ଡ୍ରାଇଭର ଯେମିତି
ଦଉଛି ରାତିରେ ଆଉ ଥରେ ଦେଖି ଦଉଛି ରୁମ୍ଟାକୁ, କାହିଁକିନା ଏତେ ସୁନ୍ଦର ଏଠି ସଜା ହେଇଛି, ଯେଉଁଟାକି ସବୁ ବାଉଁଶରେ ତିଆରି ହେଇଛି। ମାନେ ବୋରିଂ ତ ଲାଗିବା ଦୂରର କଥା, ଏଇ ରୁମ୍ରେ ହିଁ ମାନେ ସମୟ ଆଉ ଥଣ୍ଡା ଏତେ ରୁମ୍ଟା ଏତେ ଥଣ୍ଡା ହେଉଛି, ମାନେ ଗରମ ଦିନ ବି ଆପଣ ଏଥିରେ ପ୍ରବଳ ଥଣ୍ଡା କି ଗରମ କିଛି ଫିଲ୍ ହିଁ ହେଉନାହିଁ।
ତମ ନିମିତ୍ତ।
ବର୍ତ୍ତମାନ ଆମେ ବାହାରିବୁ ଏଇଠୁ, ଗଣେଶ ଆମର, ହଁ, ଗଣେଶ ଘରୁ ବାହାରିବୁ। ଗଣେଶ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, କାହିଁକିନା ସେ ମିଛ କହି ଘରୁ ଯାଉଛି। କହିଲା ଯେ ମୁଁ ଆଜି ରାତି 12ଟାରେ ଭୁବନେଶ୍ୱର ସୁଟ୍ ଅଛି, ହେଲା କି? ଠିକ୍ ଅଛି। ବ୍ୟସ୍ତ ପୁରା। ହଁ, କ'ଣ ଇଏ ବାପ।
ଏ ବିପୁଳ ଭାଇ ଆମର ଖାଇବାରେ ବିଜି ଅଛି।
ବର୍ତ୍ତମାନ ଆଜି ଗଣେଶ ମା ବାବାଙ୍କର ଆନିଭର୍ସରୀ ପୁରା ସେଲିବ୍ରେସନ୍ ହେଲା ବହୁତ ଭଲସେ। ଖାଇବା ତ ଦେଖିପାରୁଥିବେ ପୁରା। ଆଉ ମାନେ କିନ୍ତୁ ନିଜେ ଗଣେଶ ଖାଇବାରେ ଆଗେ ବ୍ୟସ୍ତ। ସେ ଆଗେ ଖାଇଛି, ମୁଁ ଭିଡ଼ିଓରେ ଦେଖିଛି, ସେ ଆଗେ ଖାଇଛି। ଆଉ ଗୋଟେ ମିଛ କହିକି ଆଜି ଯାଉଛି ଯେ କ'ଣ ନା ଆଜି ସୁଟ୍ ଅଛି କହିକି ମିଛ କହୁଛି। ଆଉ କେକ୍ କଥା ମିଛ କହିଛି, 400ରେ ଆଣିକି କହିଛି 600, 200 ଟଙ୍କା ମାରିଛି। ଦେ, ଦେ।